ଶାଗ ବି ସେଇଭଳିଆ ସବୁ ପ୍ରକାର ଶାଗ। କେତେ ଭାତ ହେଇଯାଇଛି ତୋର। ହେଲେ କ'ଣ କ'ଣ ଆଜି କରୁଛ ଆଇଟମ?
ଭାତ, ଡାଲି, ଛତୁ ତରକାରୀ, ଚିପ୍ସ।
ଲୁଣ ପକେଇଛ ନା ନାଇଁ ରେ?
ପକାଇଛି, ପକାଇଛି।
ଆଉ ଥରେ ଲୁଣ ପକେଇ ନଥିବ, ଅଲଣା ହେଲା। ତମର ନୂଆ ହେଇଛି। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବଢ଼ିଆ ନା? ସବୁ ବଢ଼ିଆ ଥାନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଜି ହେଉଛି କ'ଣ କହିଲେ, ଗର୍ଭୁଣା ସଂକ୍ରାନ୍ତି। ଆଜି ଗର୍ଭୁଣା ସଂକ୍ରାନ୍ତିରେ କ'ଣ କ'ଣ ସବୁ ନିୟମ ରହିଛି, କ'ଣ କ'ଣ ରୋଷେଇ ହେଉଛି, କ'ଣ ଚାଲିଛି ଆଗକୁ, ନିହାତି ଭାବରେ ଲାଷ୍ଟ ତକ ଭିଡ଼ିଓଟି ଦେଖନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ ଟିକେ ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାଇବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, let's go. ଡାଲି ବସିଗଲାଣି, ଆଉ ଏପଟେ ଖଟା ବି ରେଡ଼ି, ଟମାଟୋ ଖଟା। ଆଉ ଗୋଟେ ଡାଲିରେ ଟିକେ ଛୁଙ୍କ ଦେଇଦେଉଛି, ଏଇଟାକୁ କାଢ଼ିକି ଫେରେ ତରକାରୀ ବସେଇବି। ଏପଟେ ଭାତ ବି ବସିଗଲାଣି। ସ୍ପେଶାଲ ଆଇଟମ୍ ହେଉଛି ଶାଗ। ବିଭିନ୍ନ ପ୍ରକାର ଶାଗ ମିଶିକି, ଡାଲି ପଡ଼ିକି, ସବୁ ପରିବା ପଡ଼ିକି ଗୋଟେ ଘାଣ୍ଟ ହବ, ଶାଗ ଘାଣ୍ଟ ଭଳିଆ। ସେଇଟା ହେଉଛି ସବୁଠୁ ସ୍ପେଶାଲ ଗର୍ଭୁଣା ସଂକ୍ରାନ୍ତି। କେମିତି କ'ଣ କରୁଛି ଦେଖନ୍ତୁ, ଆଉ କ'ଣ କ'ଣ ନିୟମ ରହିଛି ସବୁ ଆଗକୁ ଦେଖିବେ। ଆଉ ପ୍ରକାର ପରିବା ବି ତରକାରୀରେ ପଡ଼ିବ। ଏଇଠି କାଟିକି ମୁଁ ରଖିଦେଇଛି। ଦେଖନ୍ତୁ, ଝଟା ପଡ଼ିବ, ବୋଇତାଳୁ, ବାଇଗଣ, ଆଳୁ, କଖାରୁ ସବୁ ଏଇଥିରେ ଅଛି। ଯାହା ବି ପରିବା ହେଲା ଘରେ ଅଛି। ଆଉ ଶାଗ ବି ସେଇଭଳିଆ ସବୁ ପ୍ରକାର ଶାଗ ଯେଉଁଟା ଖାଆନ୍ତି, ମାନେ କ'ଣ ପିତା ପିତା ଶାଗ ପିତା, ଯେଉଁଟା ଖାଆନ୍ତି ଶାଗ ଲାଇକ୍ ଯେଉଁଟା ଖାଇବା ପାଇଁ ସେଇଟା ସବୁ ପଡ଼ିବ। ସିଏ ଗୋଟେ ଡାଲି ପଡ଼ିବ, ପରିବା ପଡ଼ିବ, ସବୁ ପକେଇ ଗୋଟେ ଘାଣ୍ଟ ହେବ। ତାପରେ ଠାକୁରଙ୍କର ପୂଜା ହେବ, ତାପରେ ଖିଆ ହେବ। ଜାଣିଥିବେ ପିଆଜ ରସୁଣ ପଡ଼ିବନି, ସେଥିପାଇଁ ଖାଲି ଜିରା, ସୋରିଷ ଆଉ ଗୁଣ୍ଡ ମସଲା ସବୁ। ଆଉ ଡାଲି ଆମର ହେଇଗଲାଣି। ପରିବା ପକେଇକି ଟିକେ ଭାଜିଦେବା, ତାପରେ ଏଗୁଡ଼ା ବେଗି ସିଝିଯିବ, ଏଇଟା କାଢ଼ିଦେବା ଅଲଗା। ଆଉ ଆଳୁ, ବାଇଗଣ ସବୁ ସାରୁ ଏଠି ସବୁ ପକେଇଦେବା। ପାଣି ଯୋଗାଡ଼ ହେଲା, ପରିବା ଖାଲି ପଡ଼ିବ। ରୋଷେଇ ବାସ ପୂଜା ପାଠ ସବୁ ସରିଲା। ଚାଲନ୍ତୁ ସମସ୍ତଙ୍କୁ ଖାଇବାକୁ ଦେବା, ନିଜେ ବି ଖାଇବା। ଆଉ ମୁଁ ବି ଏପର୍ଯ୍ୟନ୍ତ ଖାଇନି। ଖରା ବର୍ଷା ଲାଗି ରହିଛି, ବର୍ଷା ହେଉଛି, ଖରା ହେଉଛି। ଦେଖ, ମେଘ ଢାଙ୍କିକି ରଖିଛି, ଆଡ଼େ ଖରା ଟିକେ ହେଇଯାଉଛି, ବର୍ଷା ତାପରେ ଜୋରରେ ଲଗେଇଛି। ମାଧବ ପାଇଁ, ଏଇଟା ତା ବାବା ପାଇଁ। ବାବା ଆସୁଛନ୍ତି ଖାଇବେ, ଏବେ ଆସିଲେ। ଆଉ ଫାଷ୍ଟ ତା ବାବା ହେରିକା ସବୁ ଖାଇଲେ, ଆମେ ତାପରେ ଖାଇବୁ। ଆଜି ପୁରା ପେଟ ପୁରେଇକି ଖାଇବ।
ଆଜି ଗର୍ଭୁଣା ସଂକ୍ରାନ୍ତି, ପେଟ ଭରି କରି ଖା।
ଗର୍ଭୁଣା ସଂକ୍ରାନ୍ତିରେ ପେଟ ପୁରେଇକି ଖାଇବ। ଇଆଡ଼କୁ ଆସ। ଆଉ ତମର କେତେବେଳେ ଖିଆ ସଂକ୍ରାନ୍ତି ବାଲା?
କୁଆଡ଼େ ଗଲା
ଖୁସି ହର ଆଜି ଫିଷ୍ଟ,
ହଁ, ଭଲ।
ଗୋଟେ ବାବୁ ନା ହେଲା।
ଜହ୍ନି ଓଷା ଗଲାନି, ଆଜି ତାଙ୍କର ଫିଷ୍ଟ।
ସେଦିନ କ୍ଷୀରି କଲେ ଦିନ ଯାକ ଗଲା।
ହଁ, ଆଜି ଫିଷ୍ଟ କରିବେ ରାତି ପର୍ଯ୍ୟନ୍ତ। କାଲି ଫେରେ ରାତି ଅନିଦ୍ରା ହେଇ ଅଛନ୍ତି କୁମାର ପୂର୍ଣ୍ଣିମା।
ଆଜି ରାତି ପୂର୍ଣ୍ଣିମା ନା, ଆଜି ଦିନରେ ତ ପୂର୍ଣ୍ଣିମା କରିଦବ।
ନା, ଆଜି ଦିନରେ ସରିଲା, 2ଟା ବନ୍ଦ। ଚલો, ଆମର ଷ୍ଟାର୍ଟ ହେଇଗଲା ଖିଆ। ଆଜି ସବୁ ପେଟ ପୁରେଇକିରି ଖାଅରେ।
ଗର୍ଭୁଣା ସଂକ୍ରାନ୍ତି।
କେମିତି ହେଇଛି ସବୁ ଶାଗ?
ଶାଗଟା ଆଜି ଟେଷ୍ଟ ଅଧିକ ଆଉ।
ହଁ, ଫ୍ୟାନ୍ଟା ବନ୍ଦ କରିଦେଇଲ।
ନା ନା, ଥାଉ।
ଆଉ ଚୁଟି ହେଲା ବାଜୁଛି,
ଷ୍ଟାଇଲ ଷ୍ଟାଇଲ।
ଆଜି ମୁଣ୍ଡ ଧୁଆ ହେଇଛି ତ। ତୋ ମାମା ଦେଖୁନୁ ଓଢ଼ଣା ଦେଇଦେଲାଣି, ଚୁଟି ବାଜୁ ବୋଲି।
ମତେ ଆଣି କେତେ ଭାତ, ହଁ, ଚୁଟି ଉଡ଼ିଲା। ଆଣି ମତେ କେତେ ଭାତ ମିଳିଛି।
ଏ କେତେ ଭାତ ହେଇଯାଇଛି ତୋର। ହଉ,
ଖାଲି।
ଗୋଡ଼ ବେଲା ଆଉ ସେ ଖାଇପାରୁନି ସାଇଜରେ ବଇକିରା ଜାଣିବେନି, ମୋଟା ମଣିଷ ଟିକେ ପେଟ ନାଗିଯିବ।
କରିବା
ପେଟଟା ତ ତାର ତ ବଡ଼।
ଆଉ କଣ କରିବୁ?
ଆଉ କଣ କର, ଜିନିଷ ସୁବିଧା ହେଇନି ଖାଇବ ନା।
ଡାଇନିଂ ପକଉନା। ଆଉ ଟିକେ ମୋଟା ହବ।
ସ୍ପେଶାଲ ତୋ ପାଇଁ ଡାଇନିଂଟା ଆଣିବା ଲୋ, ହେଲା।
ମୋବାଇଲ ଦେଖୁଛି ମୋର, ଶୋଇନି ସେ।
ନାଇଁ, ସ୍ପେଶାଲ ତୋ ମାମା ପାଇଁ ଡାଇନିଂ ଆସିବ।
ଆଉ ସ୍ପେଶାଲ ନହେଲେ ମା ତ କହିଲେ ଏଇଠି ବସ, ଏଇଠି ବସି ଖାଅ।
ହୁଁ।
ସିଏ ଭଲ ଲାଗିବ ଖାଇବା ପାଇଁ।
ଚେୟାରରେ
ହେଲେ ମା ତମକୁ ଦେଲି ନା ଗୋଟେ ଆଇଡିଆ।
ତୁ ବାଟ ଘରେ ଟିପରେ ବହି ପଡ଼ିଲୁନୁ କଣ ଏ ମିଶା ମଜାଟା।
ନା, ଏମିତି ଖାଇବାଟା ଏମିତି ଖାଇବନି।
ହୁଁ, ବେଶୀ ହାଇଟ୍ କମ୍ ହେଇଯାଉଛି।
ହାଇଟ୍ କମ ନା, ଏଇଟା କି ପାଇବୁ ଆଉ ଡିନର ଖାଇବୁ।
ଡାଇନିଂଟା ଟିକେ ହାଇଟ୍ ରହୁଛି ନା।
ହୁଁ।
ଶାଗଟାରେ ଜହ୍ନି, ଝୁଡ଼ୁଙ୍ଗ ସବୁ ମିକ୍ସ ହେଇଛି, ଡାଲି ଆଉ ସବୁ ପ୍ରକାର ଶାଗ, ତେଣୁ ତାର ଟେଷ୍ଟଟା ବଢ଼ିଆ। ଖାଇବାରେ ଶାଗଟା ମସ୍ତ ହେଇଛି, କିନ୍ତୁ ଖୁସି ମା ଆମର ଖାଇବେ, ତାଙ୍କର ଆଜି ଫିଷ୍ଟ ହେଉଛି। ଫିଷ୍ଟରେ ସିଆଡ଼େ ଲାଗିଛନ୍ତି, ଖାଇବେ। ଆଉ ରାତି ସହିତ ରୋଷେଇ କଲାଣି, ମୁଁ ଖରାବେଳେ ଖାଇଦେଲି ପରେ।
ସଂକ୍ରାନ୍ତିରେ ଏକା ତାଙ୍କର ଆଇଁଷ ନହେଲେ ଘରେ ତ ଭଲ ମନ୍ଦ ଭଲ ରୋଷେଇବାସ ହେଇଛି, ଖରାବେଳେ ଖାଇ।
ଛୁଆମାନେ କ'ଣ ପିଆଜ ରସୁଣ ଖାଉନାହାନ୍ତି କି? ହଁ, ଖରାବେଳେ ଖାଇବେନି, ଏବେ ଖାଇଦେବେ, ତାପରେ ରାତିକି କରିବେ, ଖାଇବେ ଆଉ କ'ଣ।
ଚଳିବ।
ଆଉ ଏବେ ଯଦି ଥାନ୍ତା ଖାଇବା ପ୍ରୋଗ୍ରାମ ବେଲେ ହଁ, ଏବେ କ'ଣ ଖାଇଦେବେ? ଚୁଲି ନଗଲା 2ଟା ହବ। ଏସବୁ ଯୋଗାଡ଼ ଯନ୍ତ୍ର ଚାଲିଛି, ପଇସା କଲେକ୍ସନ୍ ଚାଲିଛି। ହେଲେ କ'ଣ କ'ଣ ଆଜି କରୁଛ ଆଇଟମ୍?
ଭାତ, ଡାଲି, ଛତୁ ତରକାରୀ, ଚିପ୍ସ।
ହୁଁ, ଏ ବୋପା, ଛତୁ ତରକାରୀ।
ଶାଗ ଖା।
କେତେ ଛତୁ ଆଣିବ?
ଚିଲି ପକୋଡ଼ି।
ଏଇ ଯୋଉ ବଟନ ଛତୁ ହେଲା।
କ୍ଷୀରି ବନେଇଲା ବେଳେ ବନେଇଦେଲୁ ମା।
କ୍ଷୀରି ହେଇନଥିଲା କି?
ଧୂଆଁ ଧୂଆଁ ବାସ୍ନା ହଉଥିଲା।
ନାଜ ନାଇଁ ଲୋ ବୁଜୁଳା, ହାତ ଚୋବେଇ ହେଇକିରି ଖାଇ ହେଇଗଲା ଲୋ।
ବୋଲେ ବର୍ଷା ହେଇଥିଲା ଆଉ।
ସେଟା ନେଇ ଡଙ୍ଗାରେ
ନାଇଁ, ବର୍ଷାରେ ଧୂଆଁ ଖାଲି ହେଲା ଲୋ ମା। ଆଜି ହେଲେ ତ ବର୍ଷା ହଉଛି ଆଉ ଟେଷ୍ଟ ହେଇଥିଲା ଭଲ
ତମେ ଟେଷ୍ଟ ହେଇନଥିଲା କି?
କିଏ ଚାଖିଛି କି ଲୋ?
ଯେ, ଧୂଆଁ ଧୂଆଁ ହେଇଗଲା
ସେ ଦେଖେ
ତମେ
ସେଦିନ।
ଧୂଆଁ ଧୂଆଁ ତ ହେଇଗଲା, ବାସନା ଧୂଆଁ
ଚାଖିନ ଆଉ କେମିତି କହିଦଉଛ?
ହଁ, ନାଇଁ, ମୁଁ ଟିକେ ଚାଖିଥିଲି ଯେ ପୁରା ଧୂଆଁ ଧୂଆଁ ବାସ୍ନା ହଉଥିଲା ବୋଇଲେ ବର୍ଷାକୁ ଆଉ ସକାଳୁ ନଷ୍ଟ ହେଇଗଲା।
ଧୂଆଁ। ଆମେ ମା କହିଲା ଡଙ୍ଗାରେ ଡାଲିରେ ବାୟା ସେ ନାଇଁ
ବେଲେ ସେଦିନ ଭୋଜି ହେଇଗଲା, ବାବୁର ଜନ୍ମଦିନ ଥିଲା, ଫ୍ରିଜରେ ଜାଗା ନଥିଲା, ନହେଲେ ଥୋଇଥାନ୍ତି।
ଫ୍ରିଜରେ ନେଇକି ଥୋଇଦେଇଥାନ୍ତା, ଖାଇ ହେଇଯାଇଥାନ୍ତା। ନାଇଁ, ଖାଇ ହେଇଯାଇଥାନ୍ତା। ଏବେ ଶାଗ ଯେମିତି ଫାଙ୍କଡ଼ା ହେଲା, ସବୁ କ୍ଷୀରି ସେମିତି ଫାଙ୍କଡ଼ା ହେଲା।
ଶାଗ ଦୁଇକି ରଖିଦେଇଛି, ଅଳିଅ ଫାଳରେ ପକେଇ ଦେଇଛି। ମୁଁ ଯେ ଖାଲି ଘର ଯାକ ଅଣ୍ଡାଳି ହଉଛି କୁଆଡେ ଗଲା।
ସେଇଠି ଜାଗ୍ରତ ଥୋଇଛୁ, ମୁଁ ଜାଣିଛି ତୁ ଏମିତି ଜାଗ୍ରତ କରୁଛୁ। ଫ୍ରିଜକୁ ଥୋଉ ଦୁଇ ଆଣୁ ନ ଖାଇବୁ ଶାଗ କେମିତି ଜାଣିବୁ?
ତୁ ଶାଗଟା କୋଉଟା ଅଛି ତୁ ଜାଣିପାରିଲୁନୁ, ତୋ ଭୁଲଟା କହୁନୁ, ମତେ କହିଦଉଛି। ମୁଁ କଣ ନେଇକି ପକେଇଛି? ତୁ ତୋର ସବୁ ଭର୍ତ୍ତି କରିଦେଲୁ, ଜାଣିପାରିଲୁନୁ।
ଆଉ ବନ୍ଧୁ କିଏ ଖାଉ, କିଏ ଖାଉ?
ଖାଇଦେ ଆଜି, ପେଟ ପୁରେଇ ଖା ହେଲା।
ହଁ,
ଗର୍ଭଣା ସଂକ୍ରାନ୍ତି, ଗର୍ଭ ପୁରେଇ ଖାଇବ।
ଖାଇ ଖାଇ ଖାଇ
ଶାଗ ବଢିଆ ଲାଗୁନି? ସିଏ ଦେଇବ ଖାଲି।
ଆଳୁ ଢେବା ଢେବା ଅଛି ପୁରା।
ନେଲୋ।
ତରକାରୀ ଗୁରା ସବୁ ଢାଳି ଦେଲା କି ହେଲେ ଦେଖୁନୁ।
ହଁ।
ହଁ, ହଉ ଖାଇଦେ, ଆଉଥରେ ରାତିରେ ଭୋଜି ଖାଉ।
2 hours later.
ସାଙ୍ଗମାନେ, ଖିଆପିଆ ସାରିକି ଟିକେ ରେଷ୍ଟ ନେଇଯାଇଥିଲୁ। ଆଉ ସନ୍ଧ୍ୟାବେଳେ ମାନେ ପ୍ରୋଗ୍ରାମ୍ ଅଛି। କ'ଣ କହିଲେ, ବିଲରେ ସନ୍ଧ୍ୟା ନାହିଁ, ଟିକେ 3ଟା 4ଟା ବେଳକୁ ବାବୁ ଆମର ନେଇକି ପଳେଇଲେଣି, ମୁଁ ଶୋଇଛି। ମାନେ ଦୁଇ ଚାଉଳ ଟିକେ ପକେଇକି ବିଲରେ ଆମର ପରା ଗଛ ପୋତା, ପରା ଡାଳ, ପରା ଗଛ ଜାଣିଛନ୍ତି, ତାର ଡାଳଟା ପୋତା ହେବ। ସେଇଟା ହିଁ ଗର୍ଭଣା ସଂକ୍ରାନ୍ତିରେ ହୁଏ। ପରା ଡାଳ ଗୋଟେ ଘରେ ରଖାହେବ, 2ଟା ଡାଳ ନାହିଁ, ଗୋଟେ ଘରେ ରଖାହେବ ଆଉ ଗୋଟେ ବିଲରେ ପୋତା ହେବ। ଏସବୁ ଏମିତି ନିୟମ ଆମ ଆଡ଼େ ଥାଏ, କାହା ଆଡ଼େ ଥାଏ ନିହାତି କହିବେ। ଆମ ଆଡ଼େ ଯେଉଁମାନେ ତ ଜାଣିଛନ୍ତି, ସହର ଜାଗାରେ ଏଗୁଡ଼ାକ ନଥିବ ବୋଧେ, ମୁଁ ଭାବୁଛି। ଟିକେ କହିବେ ତ ଯେଉଁମାନେ ଦେଖୁଛନ୍ତି ବାହାରୁ, ଆମ ଗଞ୍ଜାମ ଜିଲ୍ଲା ବାହାରୁ ଯେଉଁମାନେ ଦେଖୁଛନ୍ତି କହିବେ। ହଉ, ସେସବୁ କଥା ଛାଡ଼ନ୍ତୁ। ଖୁସିମା ଆମର ଫିଷ୍ଟ କରୁଛି, ସେପଟେ ଚାଲିଛି ତାଙ୍କର ରୋଷେଇବାସ। ଆଉ ପିଲାମାନେ ତ ଭିଡ଼ିଓ ମାନେ ଆଗକୁ ଆସିବା ପାଇଁ ଟିକେ ଲାଜ କରୁଛନ୍ତି। ଦେଖିବା, ଟିକେ ସୁବିଧା ହେଲେ ମୁଁ ଗୋଟେ କ୍ଲିପ୍ଟା ଆଣିବା ପାଇଁ କହିବି। କାରଣ ସନ୍ଧ୍ୟା କ'ଣ ଟିକେ ପିଠାପଣା ଖାଇଦେବା, ସେମାନେ ତ କିଛି ଖାଇବେନି। ଆଉ ରାତିରେ କ'ଣ ପିଠାପଣା କ'ଣ କରିବି ଆଉ କ'ଣ ଭାବୁଛି ସେମାନଙ୍କ ପାଇଁ ସୁଜିକି କ'ଣ ଗୋଟେ କରିଦେବି, ଖାଇବେ। ଆଉ ସଂକ୍ରାନ୍ତି କରୁଛନ୍ତି ନା ଅପାର ବୋଉର। ସେ ଆଜି ରୋଷେଇ ହେଇଛି କାଇଁ, କ'ଣ ବସେଇଛୁ କାଇଁ?
ସେ ଭେଣ୍ଡି।
ବଢିଆ ଦଉଛି ଲୋ ଏଠି କ୍ୟାମେରା, ହଳଦିଆ ହଳଦିଆ କିନ୍ଦିଲୁ।
ଲାଗିଯିବ 10 ଟଙ୍କିଆ ବଲ୍ବର କମାଲ।
ଓହୋ ହୋ ହୋ,
ସେ ଅଛି ପୁନା ମା।
ନୂଆଗିରି ଗୋଟେ ଫିଷ୍ଟରେ ଦେଖିବି ଆଜି ଭେଣ୍ଡି ଭଜା।
ଏଇ କଡ଼େଇ ଧର।
ଆର ଭେଣ୍ଡି ଗଣ୍ଡେ ଥିଲା, ଧରିକି ପଳେଇ ଯାଇଛି ଗଲା।
I ଚୁମକି ନାନୀ ଅଛି, ଡର ଭୟ କଣ?
ହଁ, ଚୁମକି ତ ବଡ ରୋଷେଇଆ ନା।
ଚୁମକି, ତମ ଡିସ୍ ଗୁଡାକ ଦେଖାଅ, କଣ ରୋଷେଇ କରିଛ?
ମୀରା ଆଣିଲ ସେଟା ଆଣେ ପାଣିଟା।
କାଇଁ ଦେଖାଉନ ରେ, କଣ କଣ କରିଛ? ଭାତରେ କଦଳୀ ପତ୍ର ଘୋଡା ହେଇଛି ଏକ, ତାପରେ
ଡାଲି ଡାଲମା ହେଇଯାଇଛି, ଡାଲମା।
ଦୁଇରେ ଡାଲମା ହେଇଯାଇଛି। ଟିକେ ଘାଣ୍ଟ ଡାଲମାଟାକୁ ଜଣା ପଡୁନି।
ଟିକେ ରାଗ
ବସି ଯାଇଛି। ହଁ, ହଉ ହେଲା ବା।
ଏଟା କଳା ଲାଗିଛି ପୁରା।
ହଁ, ନ ଖାଉଣୁ ମସ୍ତ ହେଇଛି, ନ ଖାଉଣୁ ମସ୍ତ ହେଇଛି।
ମୁଁ କଣ କରିବ?
ହଁ, ସେ ଲୁଣିଆ ଅଲଣା ମତେ ଯାହା।
କେତେ ଜଣ ପିଲା ତମର?
ଏଇଟା ନେଇକିରି ପାଣିରେ ବିଛୁଅ ଆଉ ଏତେ ପାଣି ତେଲ ଢାଳିଦେଲ।
ଇଏ ହେଲା ଛତୁ ତରକାରୀ, ରୋଜନା ସବୁ ପଡିଯାଇଛି ତାହିଁରେ। ହଁ, ଚିପ୍ସ ହବ।
ପାଣି
ଏଇ ଆମର ଲାଗିଯାଉଛି।
କେତେ ଜଣ ପିଲା ତମର?
11 ଜଣ।
ଆମର 12।
11।
ତା ପାଣିଟା ଟିକେ ଛାଡ଼। ହଉ, ସେ ଭେଣ୍ଡି ସିଝିଲା କି କୁଶବା?
ହଁ, ସିଝିଲା।
ସିଝିଛି, କଞ୍ଚା ଭେଣ୍ଡି ଖାଇବ। ଏଇ ତୁ କୁଆଡେ?
ବଢିଆ ବାସ୍ନା ହଉଛି। ଆଉ କିଏ ବନେଇଛି?
ତାତି ତାତି ତାତି।
ଏ ଆମର ଚିପ୍ସ କର।
ଗରମ ଗରମ
ଚିପ୍ସ କରାହବ।
ଆଉ ଭେଣ୍ଡି ଭଜା ଛଣା
ଦେଲ ମୀରା।
ଭେଣ୍ଡି ଭଜାଟା ଗୋଟେ ନୂଆ ଆଇଟମ ହେଇଛି।
କୁହ।
ଆଉ କାର ହଉଛି ଭେଣ୍ଡି ଭଜା କହିଲୁ ପୂଜା?
ଗନ୍ଧିଆ
ତମର ନୂଆ ହେଇଛି। ଆଉ ଘରେ ଥିଲା ଭେଣ୍ଡି, ଆଉ କଣ କରିଦେଲେ, ଖାଇଦେଲେ ଗଲା।
ହଉ, ସେ ପ୍ଲେଟଟା ଦିଅ, ସେ
ହେଲେ ରୋଷେଇ ଆଉ କେତେ ଟଙ୍କା ମିଳିବ?
450।
450। ସତେ ଦେଲା ଭଳିଆ କହିଦଉଛି।
ଯା ହଉ, ଭଲ ଡିଲ୍ କରିଛୁ।
ଦେଲାଟା ଟଙ୍କା ହେଲେ ବଳିକିନି ଚିପ୍ସ ହେଲେ ଚିପ୍ସ ପାଉଡର ଆଣିଲି 5 ଟଙ୍କା ବଳିକି।
ସତେ ଯେମିତି ଦବ ଯେମିତି 50 ଟଙ୍କାଟେ ଲଗେଇ ଦଉଛି, ସତେ ଯେମିତି ଦବ।
5 ଟଙ୍କା, 5 ଟଙ୍କା ବଳିକି।
450ରୁ ଏପଟୁ ଚାରିଆଡେ, ସେପଟୁ 5 ଟଙ୍କାଟେ ବଳି ଖାଇକି ଦେବେ।
ଓହୋ,
ସେ କନା ନିଅ, ଖାଇବା ନିଅ, କନା ଧରି
ଓ
ଲଲିପପ ଖାଇଦେ ଗଲା ଆଡୁ ଖୁସି ହେବା ଗଲେ ଲଲିପପ ଟେ ଖାଇଦେଇକି ପଳେଇ।
ନିଅ, ଖାଅ।
ହଁ, ବାଟ ବହୁତ ନା।
ହଁ, ଛୁଡ଼ି ପକଉଛି।
କଣ ବାଜିଗଲା କି ଆଉ ଗୋଟେ?
ହଁ।
ହଁ, ତାଙ୍କ ହାତରେ
ଆଉ ରୋଷେଇରେ ଏମିତି ହବ ଆଉ।
କିନ୍ତୁ ବାଜିଲା ଦେଖ ମାନେ।
ହଁ
ଆଉ ରୋଷିଆ ଲୋକ ନ ବାଜୁଛି।
ଆଣ୍ଟି, ଚୁମୁକି ଖାଲି ଯାଇକି ପାଲି ଖେଳୁଛି।
ହଁ, କେତେ ଟଙ୍କା ଲୋ ଏତିକି ସବୁ?
ହଁ, ଜିତିକି ଆଣିଲାଣି କେତେ ଗୋଟେ ପଇସା।
ନା, ଆମେ କାଲି 10 ଟଙ୍କା ଜିତିଲେ ଖାଇଦେଲି।
ଓହୋ ହୋ।
ଆଉ ଟଙ୍କାଟି 2 ଟଙ୍କା ଧରି ଯାଉଛି।
ମୁଁ ଯୋଉ 20 ଟଙ୍କା ହାରିଗଲି କାଲି, 20
ସେ ଖାଲି ଫିସ୍ ଟିକେ ମୁହଁ ମାରି ଦଉଛି।
ହଁ,
ଟଙ୍କା ନେଲି, 20 ଟଙ୍କା ହାରିଗଲି।
ନାଇଁ, ମୁଁ ଆଜି 5 ଟଙ୍କା ଧରି ଯାଇଥିଲି, ହରା ପଳେଇଲା ତୋର ବାଇଲେ।
ସମାନ ହେଇଯିବ ମୁଁ ଭାବୁଛି ନାଇଁ। ହଁ, ହଉ କର। ଚିପ୍ସଟା ଲାଷ୍ଟ ପରା।
ଏଇଟାକୁ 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 ଏଇଠି ଏଇଟାକୁ। ନାଇଁ, ସେଇଟା ଘୋଡେଇ ଦେ, ସେଇଟା ରଖ।
ମୁଁ କହିଲି ଚିପ୍ସଟା ଲାଷ୍ଟ ପରା।
ହଁ, ଲାଷ୍ଟ ସେଇଟା ନିଅ, ଏଇଟା ନିଅ, ଏଇଟା ନିଅ।
ଇଲୋ, ଏତିକି ତେଲରେ ଏତିକି ଚିପ୍ସ ଭାଜି ହେଇଯିବ।
ହଁ, ସେତିକି।
ଏ ସେତିକ ତ ଭାଜିଦେ ଖାଲି।
ତେଲ
ଆଉ ସେ କୁଟୁଣାରେ ତେଲ ରଖିଛ କିଲୋ?
ନା ନା, ସେ ଭିତରେ ସେଫ୍ଟି।
ଓହୋ, ଏତିକିରେ ଟିକେ ଟିକେ କରିବ ଆଉ। ଆଉ ତେଲ ବଳିଗଲେ ଫେରେ କୁଆଡ଼େ ନବ,
ଦି ଚାରିଟା ଲେଖା ପକେଇ
ହଇ ଶୁଣୁ,
କିଏ ନବ?
ପୁରା ସମାନ ହେଇଯିବ।
ଜଙ୍ଗଲ କଞ୍ଚା କଞ୍ଚା ଖାଇଦେ, ତେଲ ତା ଟିକେ ଟିକେ ପିଇ।
ହଁ,
ପିଇଦବ ଇଏ।
ଲୁଣ ପକେଇଛ ନା ନାଇଁ ରେ?
ପକାଇଛି, ପକାଇଛି।
ମୀରାର ଯାଇ ସେଟା
ଆଉ ଥରେ ଲୁଣ ପକେଇ ନଥିବ, ଅଲଣା ଅଲଣା।
ଲୁଣ ଛିଞ୍ଚି ଛିଞ୍ଚି ଖାଇଦବ।
ତେଲ ଟିକେ ପକେଇଛି।
ଲୁଣି ଲୁଣି ନା ନା, ଲୁଣି ନ ହଉ, ସେ ଅଲଣା ହଉ ପଛେ।
ଏଥର କମ ପିଲା, ଆରଥର ବେଶୀ ପିଲା ଥିଲେ।
ଗୋଟେ ବଡ
ନାଇଁ, ତମେ ଫିଷ୍ଟଟା ଦେଖେଇଲି, ମୁଁ ଠାକୁର ପୂଜା ବେଳକୁ ଆଇଥିଲେ ଦେଖେଇଥାନ୍ତି ଟିକେ, ଆସିପାରିଲିନି ମୁଁ। ନାଜ କରୁଛନ୍ତି ପିଲାମାନେ, କାଣେ ଯିଆ।
ଏଇଟା ପକୁଡ଼ି
ସେଇପଟ ସାଇଡରେ ନା ଆଣ୍ଟି, ମୁଣ୍ଡରେ ଯୋଉ ତପର
ଆଁ,
ମାରିଦେଲେ ଏଇଟା ଭିତରେ।
ରଖିକି ସେଲଫି ନେଇଛନ୍ତି।
ହଁ, ଆଜିକାଲି ତ ଫଟୋ ଉଠା ଆଗ, ଆଉ ପଛେ କୋ କାମ।
ହଁ, ଏମାନେ ଲାଜ କରୁଛନ୍ତି। ମା କହିଲେ ଓଢଣା ଦେଇକି କିଏ ସବୁ କଣ ସେଲଫି, ପୁରା ଏମିତି କରି
ହଁ,
ଏ ଏଇଟା ପକୁଡି କଣ ହବାର ହେ?
ସେଲଫି। ଆରେ ପକୁଡି ତେଲ ହବ ନା।
ବିନା ପିଆଜରେ, ବିନା ପିଆଜରେ।
ତମର ଆଗ ଚିପ୍ସ ସେତିକି ତେଲରେ ହଉ, ପଛେ ପକୁଡି ଛାଣୁ।
ଆରେ ପକୁଡି ବିନା ପିଆଜ ରସୁଣ ପକୁଡି, ଛତୁ ବିନା ପିଆଜ ରସୁଣ କରୁଛ।
ହଁ, ଏ ବଳିଲା ସେତିକି ତ ଛାଣିଦବ।
ତାହେଲେ ପକେଇ ଦଉନ ନା, କିଏ ହେଇଯିବ।
ହଁ, ଖାଲି ବେସନ ଯା।
ଥାଉ ଥାଉ।
ଆଉ ସେତିକ ହେଇସାରିଲା ପରେ ହିଁ ପକେଇଦବ।
ଏ ଖୁସି, ସେ
ଆମର
ହୁଁ,
କାଠଟା ଟିକେ ଝିକ।
ପକୁଡିରେ ମାତ୍ର ମସ୍ତ ଗୋଟେ ପକେଇ।
ହଁ, ହଉ ଚାଲ ଆମେ ଯିବା ହାରି, ହେଲା ଆମର।
ମା, ସେ କଡେଇ କିଏ ମାଜିବ ଲୋ?
ତମେ ସିଏ କର, ତମେ ସିଏ ଖାଅ।
କାଲିକି
ଖୁସି ଆମ କଡ଼େଇଟା ପୁରା ଖାଇଦେଲାଣି।
ଏଇଟା ଆମର ନାଇଁ, ଏଇଟା କିଏ ଆଣିଛି?
ଆଉ
ଏଇଠି ମୀରା
ମୀରା ଆଣିଛି।
ମୀରା ପୁରା ଖାଇକୁ
ଆମ କଡ଼େଇଟା ପୁରା ଏମିତି ଡିଟୋ ନାହିଁ।
ଏମିତି ମୁଁ କହୁଥିଲି ତାକୁ ଆଜି।
ମେଞ୍ଚେ ଆକୁ ବସିକି ସଫା କରିବୁ।
ପୁରା କେତେ ଗୋରା କରେ ଏଇଟା ତମେ
ହଁ,
ଏଟା ଆଗରୁ କଳାଟା।
ଆଗରୁ କଣ
ହେଇଗଲା,
ହଁ, ଆସ୍ତେ
ହଁ,
ପୁରା ଆଗରୁ କଣ ରହିଲେ
ସେଇପଟେ ପକା, ଏପଟେ ହାତ ପୋଡିଯିବ।
ଏତେ ଜୋରରେ ଜାଳ ନା ଲୋ, ପୋଡ଼ିଯିବ ଚିପ୍ସ ହେଇଛି। ହଁ, ବାଉଁଶ ଗୁରା ଦେଇଛ ଆଉ।
ଚିପ୍ସ ରୁ ପୋଡା ଚିପ୍ସ ହେଇଯିବ ଆଜ୍ଞା।
ତାପରେ ଖୋଲ, ତାପରେ ଖୋଲ, କାଢେ।
ଏ ବୋପା, ସେ କଡ଼େଇରେ ପୁରା କଳା ଭର୍ତ୍ତି।
ପୁରା ହାଲକା ଛାଣିବାକୁ ପଡିବ। ଏଟା କାଲ ଏଇଟା।
ଚିପ୍ସ
ଏ ତିନିଟା ଆମର ତ ବୁଲି ବୋଧେ।
ହଁ,
ହଁ, ମାଜିଲା ବେଳକୁ ବୋଧେ ସର୍ଫ ଗୋଳିଥିବ ହେଲେ ଛାଡ଼ିଯିବ।
ହଁ, ସରୁ ପୁରା ମାଟି ପୁରା କେତିଟା ପଡିଯାଇଛି।
ଆସ୍ତେ ଆସ୍ତେ ପକା, ଛିଟକିବ ହାତରେ।
କାରଣ ମାଟି ମିଶଉଥିଲ, ଖାଲି ତ ସର୍ଫ ଗୋଳିଥାନ୍ତା।
ନାଇଁ, ଏତେ ପାଉଁଶ।
ଛିଟକିବ ନା ନା, ତୁ ପକଉନୁ ଆଉ ଟିକେ ପକା, କିଛି ହବନି,
ହଁ, ପାଉଁଶ।
ପାଉଁଶ ଫାଉଁଶ କିଛି ନାହିଁ, ଖାଲି ସର୍ଫରେ ବଢିଆ ଛାଡ଼ିବ।
ପକା। କିଛି ହବନି, ପକା। ପାଣି ଥିଲା ନା ସେତେ?
ପାଉଁଶ ମାଟି ମିଶେଇ ଦେଲେ ସବୁ ନେସି ହେଲା ପରେ ହେଇଯାଉଛି।
ହଁ। ନାଇଁ, ମାଟି ମିଶାନି, ଖାଲି ପାଉଁଶ।
ପାଉଁଶ ମିଶେଇବା କିଛି ଦରକାର ନାହିଁ, ଖାଲି ତ ସର୍ଫ ବଢିଆ ଆଉ ଚୋପା ଭଳିଆ ଛାଡ଼ି ଯାଉଛି ଆଉ।
ସସ୍ ସସ୍। ହଁ। ହଁ, ସେତିକି ସେତିକି ପକା।
ହଁ, ଟିକେ ଟିକେ ପକା, ହେଇଯିବ।
ଦିଟା କାଢୁ।